ସ୍ପେଶାଲ ସ୍କ୍ୱାଡ଼ ପଞ୍ଝାରେ ଏଟିଏମ୍ ଲୁଟେରା। ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ରାଜ୍ୟ ବାହାରୁ ଗିରଫ କଲା କମିଶନରେଟ୍ ପୋଲିସ। ଏମାନେ ଏଟିଏମ୍ ଭିତରେ ପଶି ଚତୁରତାର ସହ ଲୋକଙ୍କ ସହ କଥା ହେବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ବେଶ ଭଦ୍ର ଭାବରେ ଏହି ଲୁଟେରା ଏଟିଏମ୍ କାଉଣ୍ଟରରେ ପଶୁଥିଲେ। ବୟସ୍କ କିମ୍ବା ମହିଳାଙ୍କୁ ସହାୟତା ଦେବା ବାହାନାରେ ଚୁପଚାପ ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ପାଖରେ ଠିଆ ହୋଇ ପାସୱାର୍ଡ ମଧ୍ୟ ଦେଖି ନେଉଥିଲେ। ଏହାପରେ ଖାଲି କରିଦେଉଥିଲେ ବ୍ୟାଙ୍କ ଆକାଉଣ୍ଟ। ଲୁଟ୍ ଟଙ୍କାରେ କିଣୁଥିଲେ ସୁନାଗହଣା। ସେମାନଙ୍କ ନିକଟରୁ 10 ଲକ୍ଷ ଟଙ୍କାର ସୁନାଗହଣା ଜବତ ହେବା ପରେ ଏକଥା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି। ଯେଭଳି ଆପଣ ଦେଖୁଛନ୍ତି ଇଏ ଭିଜୁଆଲ ଯେ ବର୍ତ୍ତମାନ ଏଟିଏମ୍ ଲୁଟେରା ସ୍ପେଶାଲ ସ୍କ୍ୱାଡ଼ ପଞ୍ଝାରେ ପଡ଼ିଛନ୍ତି। ଦୁଇ ଜଣ ଏଟିଏମ୍ ଲୁଟେରାଙ୍କୁ ରାଜ୍ୟ ବାହାରୁ ଗିରଫ କଲା କମିଶନରେଟ୍ ପୋଲିସ। ଏମାନେ ଖୁବ୍ ଚତୁରତାର ସହିତ ଲୁଟ୍ କରୁଥିଲେ, କାରଣ ଏଟିଏମ୍ ଭିତରେ ପଶୁଥିଲେ, ଲୋକଙ୍କ ସହ କଥା ହେବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଦେଉଥିଲେ। ନୀରଦ ପଟ୍ଟନାୟକ ସିଧାସଳଖ ରହିଛନ୍ତି ଅଧିକ ତଥ୍ୟ ପାଇଁ ଆମ ପ୍ରତିନିଧି। ନୀରଦ, ଖୁବ୍ ଚାଲାକ ସହିତ ବା ଖୁବ୍ ଚତୁରତାର ସହିତ ଏମାନେ ଲୁଟ୍ କରୁଥିଲେ। ପୁରା ଏମାନଙ୍କର ଯଦି କହିବା କେତେ ଜାଗାରୁ ଏଭଳି ଏମାନେ ଲୁଟ୍ କରିଛନ୍ତି, ବର୍ତ୍ତମାନ ତ ପଞ୍ଝାରେ ପଡ଼ିଛନ୍ତି ସ୍ପେଶାଲ ସ୍କ୍ୱାଡ଼ ପଞ୍ଝାରେ। ଏମାନଙ୍କୁ ପଚରା ଉଚରା ନିହାତି ଭାବେ କରାଯାଇଥିବଣି। ଏମାନଙ୍କର ଏଇ ଯୋଉ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏଇ ଦୁଇ ଜଣ ରହିଛନ୍ତି ନା ଏଇ ଗୋଟେ ଗ୍ୟାଙ୍ଗ କିଛି କାମ କରୁଛି, କଣ ତଥ୍ୟ ଦେବାକୁ ଚାହିଁବେ ନୀରଦ?
ଦେଖନ୍ତୁ, ବର୍ତ୍ତମାନ ତ ଦୁଇ ଜଣ ପଞ୍ଝାରେ ପଡ଼ିଛନ୍ତି, କିନ୍ତୁ ଏମାନଙ୍କର ଗୋଟେ ଗ୍ୟାଙ୍ଗ ସ୍ୱତନ୍ତ୍ର ଭାବରେ ରାଜଧାନୀର ବିଭିନ୍ନ ଏଟିଏମ୍ରେ ଯେଉଁମାନେ ବୃଦ୍ଧା କିମ୍ବା ବୟସ୍କ ଲୋକ ଯାଉଛନ୍ତି ଏଟିଏମ୍ ଭିତରକୁ, ଏଟିଏମ୍ ଭିତରେ ପଶି ସେ କୌଣସି ପ୍ରକାର ଏକ ଯେଉଁ ଅଠା ଲଗେଇ ଦେଉଛନ୍ତି, ଯାହାଫଳରେ ଆପଣ ମାରିଲେ ଆପଣଙ୍କର ପିନ୍କୋଡ଼୍ ସେଥିରେ ଟଙ୍କା ବାହାରୁନାହିଁ। ଯଦି ବୟସ୍କ ଲୋକ ସେଠି ରହୁଛନ୍ତି ତାହେଲେ ତାଙ୍କୁ କଥାରେ ଭୋଳ କରେଇ ତାଙ୍କର ପିନ୍ ଯେତେବେଳେ ମାରୁଛନ୍ତି ସେତେବେଳେ ସେ ପିନ୍ ନିଜେ କଲେକ୍ଟ କରି ନେଉଛନ୍ତି ଏବଂ ତା ସହିତ ଯେଉଁ ରହିଛି ଯେଉଁମାନେ ଏଟିଏମ୍ରୁ ଟଙ୍କା ବାହାର କରିବାକୁ ଯାଉଛନ୍ତି ତାଙ୍କର ଏଟିଏମ୍ କାର୍ଡ଼ଟି ଅତି ଚତୁରତା ସହିତ ଏଇ ଲୁଟେରାମାନେ ବଦଳେଇ ଦେଉଥିଲେ ଏବଂ ତାଙ୍କର ଏଟିଏମ୍ କାର୍ଡ଼ ନେଇ ଲକ୍ଷ ଲକ୍ଷ ଟଙ୍କା ଯଦି ଆକାଉଣ୍ଟରେ ରହୁଥିଲା, ଯାହା ବି ରହୁଥିଲା, ଟଙ୍କାଟେ ରହୁ, 10 ଟଙ୍କା ରହୁ, 10 ଲକ୍ଷ ଟଙ୍କା ରହୁ, ବିଭିନ୍ନ ସମୟରେ କିଣାକିଣି କରିବା ଏବଂ ସପିଂ କରିବା ଏଇଭଳି କାର୍ଯ୍ୟରେ ଏଟିଏମ୍କୁ ନିୟୋଜିତ କରି ବାହାରକୁ ପଳାଉଥିଲେ ଏବଂ ବାହାରକୁ ଯାଇ ସେ ଟଙ୍କାରେ ସେମାନେ ସୁନା କିଣି ଦେଉଥିଲେ ଏବଂ ସୁନାକୁ ବନ୍ଧକ ରଖି ଟଙ୍କା ନେଇ ଆସୁଥିଲେ ଏବଂ ସେ ଟଙ୍କାରେ ଅଏସ କରୁଥିଲେ। ଏଭଳି ଥିଲା ଏଟିଏମ୍ ଲୁଟେରାମାନଙ୍କର। ସେମାନଙ୍କ ମଧ୍ୟରୁ ରାଜ୍ୟ ବାହାରୁ ସ୍ପେଶାଲ ସ୍କ୍ୱାଡ଼ ଦୁଇ ଜଣ ଲୁଟେରାଙ୍କୁ ଧରିବାରେ ସକ୍ଷମ ହେଇଛି। ଆଉ କିଛି ସମୟ ପରେ ଦିନ 2ଟାରେ ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଯିଏ ରହିଛନ୍ତି ଏସିପି, ସେ ପ୍ରେସମିଟ୍ କରିବେ ଏବଂ ଲକ୍ଷ୍ମୀସାଗର ଅଞ୍ଚଳରେ ଜଣେ ମହିଳାଙ୍କ ଠାରୁ ଏଇଭଳି ଭାବରେ ପ୍ରାୟ 3ରୁ 4 ଲକ୍ଷ ଟଙ୍କା ଲୁଟି ନେଇଥିବା ବେଳେ ତାଙ୍କ ଏଟିଏମ୍ରୁ ସେ ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ଲକ୍ଷ୍ମୀସାଗର ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ଼ ଉଭୟ ମିଳିତ ଭାବରେ ରାଜ୍ୟ ବାହାରୁ ଦୁଇ ଜଣଙ୍କୁ ଧରିଛନ୍ତି। ୟାଙ୍କର ଗ୍ରୁପ୍ ଅଛନ୍ତି, ଗ୍ୟାଙ୍ଗ ଅଛନ୍ତି। ତେଣୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମେ ନିବେଦନ କରୁଛୁ, ଯେତେବେଳେ ଏଟିଏମ୍ ଭିତରକୁ ଯାଉଛନ୍ତି, ଭିତରେ ଯଦି କେହି ବି ବ୍ୟକ୍ତି ଅଛନ୍ତି ତାହେଲେ ସେତେବେଳେ ଆପଣ ନିଜର ପିନ୍ ମାରନ୍ତୁ ନାହିଁ କିମ୍ବା କାହାକୁ ସହାୟତା ମାଗନ୍ତୁ ନାହିଁ। ସିଧାସଳଖ ବ୍ୟାଙ୍କ ସହିତ ଯୋଗାଯୋଗ କରନ୍ତୁ, ବ୍ୟାଙ୍କକୁ ସହାୟତା ମାଗନ୍ତୁ କିମ୍ବା ଯେଉଁ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ବ୍ୟାଙ୍କମାନଙ୍କର, ସେ ଟୋଲ୍ ଫ୍ରି ନମ୍ବରରେ ଆପଣ ସହାୟତା ମାଗନ୍ତୁ, ସହାୟତା ପାଇବେ। ଏଭଳି ଲୁଟେରାମାନଙ୍କ ହାବୁଡ଼ରେ ପଡ଼ୁଛନ୍ତି ଆଉ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଏମାନଙ୍କର ଗାୟବ ହେଇଯାଉଛି। ତେଣୁ ସଚେତନ ନାଗରିକ ତ ଠିକ୍ ରହିଛନ୍ତି, କିନ୍ତୁ ଯେଉଁମାନେ ଟିକିଏ ବୟସ୍କ, ବୃଦ୍ଧା କିମ୍ବା ବୃଦ୍ଧ କିମ୍ବା ଯେଉଁମାନଙ୍କର ବାହାରୁ ଆସୁଛନ୍ତି, ଗରିବ ଶ୍ରେଣୀର ଲୋକ, ଯେଉଁମାନେ ଶ୍ରମିକ ଭାବରେ କାମ କରୁଛନ୍ତି କିନ୍ତୁ ଆକାଉଣ୍ଟରେ 10,000, 50,000, 40,000 ନେଇକି ଶ୍ରମିକ ଭାବରେ କାମ କରି ଆସୁଛନ୍ତି, ସେଇମାନଙ୍କୁ ଏମାନେ ଟାର୍ଗେଟ୍ କରୁଛନ୍ତି। ଯେଉଁମାନେ ଏଟିଏମ୍ ବିଷୟରେ ଧାରଣା ନାହିଁ ସେମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନେ ଏଟିଏମ୍ରେ କିଛି ଅଠା ଲଗେଇ ଦେଉଛନ୍ତି, ଯାହାଫଳରେ ଆପଣ ମାରିଲା ବେଳେ ଏଟିଏମ୍ର ପିନ୍ ମାରିଲା ବେଳେ ସେ ଟଙ୍କା ବାହାରୁନାହିଁ। ଆପଣ ପଛରେ ଥିବା ଲୋକ ସହାୟତା ଦେବା ପାଇଁ ଆଗେଇ ଆସୁଛନ୍ତି ଏବଂ ଆପଣଙ୍କର ଏଟିଏମ୍କୁ ଅତି ଚତୁରତାର ସହିତ କାର୍ଡ଼କୁ ବଦଳେଇ ଦେଉଛନ୍ତି ଆଉ ସେ କାର୍ଡ଼କୁ ନେଇ ସେମାନେ ଅନ୍ୟ ଜାଗାରେ ସ୍ୱାପ୍ କରି ଟଙ୍କା ଉଠାଇ ଦେଉଛନ୍ତି, ଏଟିଏମ୍କୁ ଖାଲି କରିଦେଉଛନ୍ତି। ତେଣୁ ଏ ଦୁଇ ଜଣଙ୍କୁ ଧରା ପଡ଼ିବା ପରେ ବର୍ତ୍ତମାନ କମିଶନରେଟ୍ ପୋଲିସ ଲାଗିଛି ସେମାନଙ୍କ ସହିତ ଆଉ କେଉଁ କେଉଁମାନେ ଅଛନ୍ତି, କେଉଁ କେଉଁ ଜାଗାରେ ଅଛନ୍ତି, ଯେହେତୁ ରାଜ୍ୟ ବାହାରର ଲୋକ।
କିନ୍ତୁ ଏମାନଙ୍କୁ ଧରିବା ପାଇଁ କିଭଳି ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ? କାରଣ ନିହାତି ଭାବେ ଅନେକ ଦିନ ହେଲାଣି ଏମାନେ ଲୁଟି ଆସିଲେଣି। କେବଳ ଏମାନେ ଓଡ଼ିଶାରେ ହିଁ ଏଇଭଳି କରୁଛନ୍ତି ନା ରାଜ୍ୟ ବାହାରେ ମଧ୍ୟ ଏମାନଙ୍କ ଗ୍ୟାଙ୍ଗ କାମ କରୁଛି, ଏ ତ ସବୁ ଜଣାପଡ଼ିବ। କିନ୍ତୁ କମିଶନରେଟ୍ ପୋଲିସକୁ କିଭଳି ଭାବେ ଏ ପ୍ରକ୍ରିୟା କିଭଳି ରହିଥିଲା ସେମାନଙ୍କୁ ଧରିବା ପାଇଁ, ସେ ନେଇ କିଛି ସୂଚନା ଦେଇଛନ୍ତି କି ନୀରଦ?
ଦେଖନ୍ତୁ, ଏମାନେ ଯେତେବେଳେ ଯେଉଁ ଲକ୍ଷ୍ମୀସାଗର ଅଞ୍ଚଳରେ ଗୋଟେ ଏଟିଏମ୍ରୁ ଜଣେ ବୃଦ୍ଧାଙ୍କୁ ନେଇ, ଯାହା ଆମେ ଭିଜୁଆଲରେ ଦେଖାଉଛୁ, ସେ ତାଙ୍କଠୁ ଲୁଟ୍ କରିଥିଲେ ଏବଂ ତାଙ୍କ ଏଟିଏମ୍ କାର୍ଡ଼ ବଦଳାଇ ଦେଇଥିଲେ। ସେ ଯେଉଁ ଫଟୋଟି ଭିଜୁଆଲଟି ମିଳିଥିଲା, ସେ ଭିଜୁଆଲକୁ ଆଧାର କରି ଏମାନଙ୍କର ପରିଚୟ ପାଇଥିଲେ ଏବଂ ସ୍ପେଶାଲ ସ୍କ୍ୱାଡ଼ ଏବଂ ଲକ୍ଷ୍ମୀସାଗର ଥାନା ପୋଲିସ ମିଳିତ ଭାବରେ ଏମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ପ୍ରାୟ 15 ଦିନ ତଳର ଏହି ଘଟଣା, 15 ଦିନ ପରେ ଆଜି ଧରାପଡ଼ିଛନ୍ତି ଯେତେବେଳେ, ନିଶ୍ଚିତ ଭାବରେ ଆମେ କହିପାରିବା ଏଟିଏମ୍ ଲୁଟ୍ ଘଟଣାରେ ଯେଉଁ ଦୁଇ ଜଣ ଧରାପଡ଼ିଛନ୍ତି ତାଙ୍କୁ ପଚରାଉଚରା କରାଯାଉଛି, ଆଉ କେଉଁ କେଉଁମାନେ ସେମାନଙ୍କ ସହିତ ରହିଛନ୍ତି ଏବଂ 10 ଲକ୍ଷ ପ୍ରାୟ ଟଙ୍କା ଏବଂ ସୁନା ଗହଣା ଜବତ କରିଛି ସ୍କ୍ୱାଡ୍ ଏବଂ ତାଙ୍କୁ ବର୍ତ୍ତମାନ ସ୍କ୍ୱାଡ୍ରେ ପଚରାଉଚରା ଚାଲିଛି। ପ୍ରିୟଙ୍କା।
ବିଲକୁଲ ନିରଦ, ଇଏ ପୁରା ଗୋଟେ ପ୍ରକାର ଏମାନଙ୍କୁ ଧରିବା ପାଇଁ ରହିଥିଲା ପ୍ରୋସେସ କମିଶନରେଟ୍ ପୋଲିସ। ଯେତେବେଳେ କି ଏମାନେ ସେଭଳି ଭାବେ ଲୁଟ୍ କରୁଥିଲେ, ତାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସେମାନେ ଜାଲ ବିଛାଉଥିଲେ। ଖାସ କରି ଯେଉଁମାନେ ଜାଣିନାହାନ୍ତି, ଟିକେ ବୃଦ୍ଧା କଥା କୁହନ୍ତୁ, ଟିକେ ମହିଳା କଥା କୁହନ୍ତୁ, କିମ୍ବା ବାହାରୁ ଗାଁରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ ଏବଂ ଟାର୍ଗେଟର ଶିକାର ମଧ୍ୟ ହେଉଥିଲେ, ଲୁଟିଛନ୍ତି ମଧ୍ୟ। ଚିତ୍ର ଆପଣ ଦେଖିପାରୁଛନ୍ତି, ଯେତେବେଳେ ଜଣେ କି ମହିଳାଙ୍କୁ ଏଭଳି ଭାବେ ସାହାଯ୍ୟ କରିବା ବାହାନା ସେମାନେ ଆସୁଥିଲେ, କିନ୍ତୁ ଏଟିଏମ୍ କାର୍ଡକୁ ଏମାନେ ବଦଳାଇ ଦେଉଥିଲେ। ଆଉ ଯେତେବେଳେ କି ଏଟିଏମ୍କୁ ଆପଣ ଯେତେବେଳେ ଯେଉଁମାନେ ଏଟିଏମ୍କୁ ପୁସ୍ କରୁଥିଲେ, ସେତେବେଳେ ଏମାନେ ସେଠି ଠିଆ ହେଉଥିଲେ, ଏଟିଏମ୍ର ଆପଣ ଯେଉଁ ପିନ୍ ନମ୍ବର ଦେଖିନେଉଥିଲେ, ତାପରେ କାର୍ଡ ବଦଳେଇ ଏମାନେ ଏଭଳି ଭାବେ ଜାଲ ବିଛାଇ ସେଥିରେ ସଫଳତା ମଧ୍ୟ ପାଉଥିଲେ। କିନ୍ତୁ ବର୍ତ୍ତମାନ ଏମାନେ ଧରା ପଡ଼ିଛନ୍ତି, ସ୍ପେଶାଲ ସ୍କ୍ୱାଡ଼ ପଞ୍ଝାରେ ଏମାନେ ପଡ଼ିଛନ୍ତି। ପଚରାଉଚରା ନିହାତି ଭାବେ କରାଯିବ। ଗୋଟେ ଗ୍ୟାଙ୍ଗ ଯାହା କୁହାଯାଉଛି, ନିରଦ ପଟ୍ଟନାୟକ ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଏମାନଙ୍କର ଯେଉଁ ଗ୍ୟାଙ୍ଗ ରହିଛି ସେ ଗ୍ୟାଙ୍ଗକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଜାରି ରହିବ, ଉଦ୍ୟମ ଜାରି ରହିବ କମିଶନରେଟ୍ ପୋଲିସର। ଏବଂ ରାଜ୍ୟ ବାହାରେ ମଧ୍ୟ ଏମାନଙ୍କର କିଛି ଯେଉଁ କାରବାର ରହିଥିବ ତାକୁ କିଭଳି ଭାବେ ଧରାଯିବ, ଅନ୍ୟମାନଙ୍କୁ କିଭଳି ଭାବେ ଧରାଯିବ, ସେ ସବୁ ଉପରେ ବର୍ତ୍ତମାନ ଉଦ୍ୟମ ବା ପ୍ରୟାସ ବର୍ତ୍ତମାନ କରୁଛି କମିଶନରେଟ୍ ଏମାନଙ୍କୁ ଧରିବା ପାଇଁ। ଧନ୍ୟବାଦ ନିରଦ, ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ତଥ୍ୟ ଦେଉଥିଲେ।